ଆସିବ ନୂଆ ବହି, ଛାତ୍ରଛାତ୍ରୀଙ୍କ ଭିତରେ ଖୁସି। ବୁଧବାର ଶିକ୍ଷା ସଚିବ ତ୍ରୁଟିଯୁକ୍ତ ବହିଗୁଡ଼ିକ ଫେରାଇ ନିଆଯାଇ ତ୍ରୁଟିଶୂନ୍ୟ ନୂତନ ବହି ଯୋଗାଇ ଦେବା ପାଇଁ ଘୋଷଣା କରିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏବେ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ରହିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସଂଶୋଧନ କରି ପଢ଼ାଇବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଏବେ ସମସ୍ତଙ୍କ ଅପେକ୍ଷା ନୂଆ ବହି।
ଆମେ ତା ପାଇଁ ବହୁତ ଆଶା ରଖିଛୁ, ଯେତେ ଜଲ୍ଦି ସରକାର ଆମକୁ ନିର୍ଭୁଲ ବହି ଦେବେ, ସେତେ ଜଲ୍ଦି ଆମେ ତା ଉପରେ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ଏବଂ ସାର୍ ମ୍ୟାମ୍ ମାନେ ମଧ୍ୟ ଆମକୁ ଏହା ବତାଉଛନ୍ତି ଯେ ଯେତେ ଜଲ୍ଦି ନିର୍ଭୁଲ ବହି ଆସିବ, ସେତେ ଜଲ୍ଦି ପିଲାମାନଙ୍କ ପାଠପଢ଼ା ଭଲ ହେବ। ତେଣୁ ମୁଁ ସରକାରଙ୍କୁ ଏହା ଇଏ କରୁଛି ଯେ ସରକାର ଯେତେ ଜଲ୍ଦି ନିର୍ଭୁଲ ବହି ବାହାର କରିବେ, ସେତେ ଜଲ୍ଦି ଭଲ ହେବ।
ଯଦି ସରକାର ନୂଆ ବହି ବହୁତ ଶୀଘ୍ର ଦିଅନ୍ତେ, ତାହେଲେ ଆମକୁ ପଢ଼ିବାକୁ ମଧ୍ୟ ବହୁତ ସହଜ ହୁଅନ୍ତା। ଆଉ 2-3 ମାସ ପରେ ଆମର ହାଫ୍ ଇୟରଲି ଏକ୍ଜାମ୍ ରହିଛି। ଉତ୍ସାହ ତ ବହୁତ ରହିଛି ଯେ ଯେତେ ଶୀଘ୍ର ଆମ ବହି ଆସନ୍ତା ଆଉ ଆମକୁ ପଢ଼ିବାକୁ ମଧ୍ୟ ବହୁତ ସହଜ ହୁଅନ୍ତା। ଆଉ ସଠିକ୍ ବହି ଶୀଘ୍ର ଆସୁ, ସଠିକ୍ ଆସୁ, ସେଇଟା ଆମର ଦରକାର, ଆବଶ୍ୟକ।
ନୂଆ ବହି ତ ଗୋଟେ ମାନେ ଏଇଟା ଗୋଟେ ଶୀଘ୍ର ପ୍ରକ୍ରିୟା ନୁହେଁ। ତେଣୁ ନୂଆ ବହି ପହଞ୍ଚିବା ପାଇଁ ହୁଏତ ସରକାର ତ ଯୋଜନା କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ତେଣୁ ଆମ ପାଖରେ ପହଞ୍ଚିଲେ ଆମେ ତାର ସୁବିଧା ପିଲା ଏବଂ ଆମେ ଶିକ୍ଷକ ସମସ୍ତେ ନେଇପାରିବୁ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପହଞ୍ଚିନି, ଆମେ ଚେଷ୍ଟା କରିବୁ ଏଇ ଯୋଉ ବହି ଆମ ପାଖରେ ଉପଲବ୍ଧ ଅଛି ତାକୁ ନେଇକରି କିଭଳି ପିଲାଙ୍କ ପାଖରେ କନସେପ୍ଟ କ୍ଲିୟର ହେବ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.